ଆଜି ଦିନ ତମାମ ମୁଖ୍ୟମନ୍ତ୍ରୀଙ୍କର ଅନେକ କାର୍ଯ୍ୟକ୍ରମ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶା ଗସ୍ତରେ ମଧ୍ୟ ଯାଇଛନ୍ତି। ଏପଟେ କିନ୍ତୁ ରଙ୍ଗେଇଲୁଣ୍ଡା ବିମାନ ଯାତ୍ରାର ଶୁଭାରମ୍ଭ ହୋଇଛି। ବିମାନ ବନ୍ଦର ପରିସରରୁ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ସିଟ୍ ବିଶିଷ୍ଟ ଏହି ବିମାନ ରଙ୍ଗେଇଲୁଣ୍ଡାରେ ଅବତରଣ କରିଛି। ଏହି ବିମାନ ଉଡ଼ାଣ ଦ୍ୱାରା ଭୁବନେଶ୍ୱରରୁ ବ୍ରହ୍ମପୁରକୁ 1 ଘଣ୍ଟାର ଦୂରତା ହ୍ରାସ ପାଇବ। ବିମାନ ଉଡ଼ାଣ ଦ୍ୱାରା ଗଞ୍ଜାମ ଜିଲ୍ଲାବାସୀଙ୍କ ବହୁଦିନର ପ୍ରତୀକ୍ଷାର ଅନ୍ତ ମଧ୍ୟ ଘଟିଛି। ତେବେ ଏ ନେଇ ଦୀର୍ଘଦିନ ହେବ ଗଞ୍ଜାମବାସୀ ଦାବି କରି ଆସୁଥିଲେ ଯେ ଏଠାରେ ବିମାନର ସୁବିଧା କରାଯାଉ, ଗୋଟିଏ ଏୟାରପୋର୍ଟ କରାଯାଉ, ଯାହାଫଳରେ ସେମାନଙ୍କର ଯିବା ଆସିବା ଟିକେ ସୁବିଧା ହୋଇପାରିବ, ସେମାନେ ସହଜରେ ଭୁବନେଶ୍ୱରରେ ପହଞ୍ଚି ପାରିବେ। ତେବେ ଏହାକୁ ଆଖି ଆଗରେ ରଖି ଯେତେବେଳେ ଆଜି ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ରହିଛି, ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏପଟେ ଡାକୋଟା ବିମାନର ମଧ୍ୟ ଲୋକାର୍ପଣ କରିଛନ୍ତି। ସେପଟେ ଭୁବନେଶ୍ୱରରୁ ଗଞ୍ଜାମ ରଙ୍ଗେଇଲୁଣ୍ଡା ବିମାନ ଯାତ୍ରାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 9ଟି ସିଟ୍ ବିଶିଷ୍ଟ ଏହି ବିମାନ ରଙ୍ଗେଇଲୁଣ୍ଡାରେ ଅବତରଣ କରିଛି। ତେବେ ଏହାଦ୍ୱାରା ଭୁବନେଶ୍ୱରରୁ ବ୍ରହ୍ମପୁରକୁ 1 ଘଣ୍ଟାର ଦୂରତା ହ୍ରାସ ପାଇବ। ଏସବୁ ଭିତରେ ଆଜି ପଶ୍ଚିମ ଓଡ଼ିଶା ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତା କାର୍ଯ୍ୟରେ କରନ୍ତି। କଥା କମ୍, କାମ ବେଶୀ। ଆମେ ଯେତେବେଳେ ଯାଇଛୁ, ବିଭିନ୍ନ ରାଜନୈତିକ ନେତାମାନେ ଆମେ ବା ବିଭିନ୍ନ ଅନୁଷ୍ଠାନ ମାନେ ଯେତେବେଳେ ଯାଇଛନ୍ତି, ବିଭିନ୍ନ ଦାବି ସହିତ ଏଇ ଦାବିଟି ମଧ୍ୟ ଆମେ କରିଛୁ। ସେତେବେଳେ ମୁଖ୍ୟମନ୍ତ୍ରୀ ହସି ଦେଇକରି ଖାଲି ଗୋଟେ ପଦ କହନ୍ତି, ଆପଣମାନେ ବହୁତ ଜଲ୍ଦି ଖୁସି ଖବର ଶୁଣିବେ। ଏବଂ ଆଜି ସେ ଖୁସି ଖବର ଆଣି ପହଞ୍ଚେଇ ଦେଇଛନ୍ତି ଏବଂ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ରୀତିମତ ଭାବରେ ଏୟାରପୋର୍ଟର ମାନ୍ୟତା ପାଇଛି। ଆଜିଠୁ ଏଇଠି ଉଡ଼ାଣ ଆରମ୍ଭ ହେଉଛି ଏବଂ ଆହୁରି ଆଗକୁ ବଡ଼ ଫ୍ଲାଇଟ୍ ଆସିବ, ଉଡ଼ାଣ ହେବ। ତେଣୁ ଗଞ୍ଜାମ ଜିଲ୍ଲାବାସୀ ଆଜି ଅତ୍ୟନ୍ତ ଖୁସି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର କୃତଜ୍ଞ ଏବଂ ତାଙ୍କୁ ଭୂୟସୀ ପ୍ରଶଂସା କରୁଛୁ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମ ମାନେ ବାର୍ଷିକୀରେ ଆମକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଉପହାର ଦେଇଛନ୍ତି। ସେଥିପାଇଁ ବ୍ରହ୍ମପୁରବାସୀ ତଥା ଗଞ୍ଜାମବାସୀ, ଦକ୍ଷିଣ ଓଡ଼ିଶାବାସୀ ସମସ୍ତେ ଧନ୍ୟବାଦ ଜଣାଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, ଯାହା କାହିଁକି ନା ଗଞ୍ଜାମ ଡିଷ୍ଟ୍ରିକ୍ଟ ଏବଂ ବ୍ରହ୍ମପୁର ସ୍ପେଶାଲି ବିଜନେସ୍ ଏବଂ ଶିକ୍ଷାନୁଷ୍ଠାନରେ ଭରପୁର, ଯାହାକି ବିଶାଖାପାଟଣା ଏବଂ ଭୁବନେଶ୍ୱର ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସ୍ଥିତି ନିଶ୍ଚୟ ଅଲଗା ହେବ ଏବଂ ଏଠୁ ଆମେ ସୁଯୋଗ ପାଇବୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଅନେକ ଧନ୍ୟବାଦ ସହିତ ବ୍ରହ୍ମପୁରବାସୀଙ୍କୁ ମଧ୍ୟ, ଗଞ୍ଜାମବାସୀଙ୍କୁ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।